ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ। କାଲିଠାରୁ ବ୍ଲକ ଏନ୍ଏସି ଆଗରେ ବିଜେପିର ବିକ୍ଷୋଭ। ଦୁର୍ନୀତି ହେବ ମୁଖ୍ୟ ପ୍ରସଙ୍ଗ। ଶ୍ରୀମନ୍ଦିରକୁ ନେଇ କଂଗ୍ରେସ କରିବ ତୁଳସୀ ଯାତ୍ରା। 17ରୁ ତୁଳସୀ ସଂଗ୍ରହ। ବିଜେଡି କହିଲା ସବୁ ପ୍ରଭାବ ଶୂନ୍ୟ ହେବ। ଏଥର ଭାଙ୍ଗିବ କି ପୂର୍ବର ଧାରା? ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଧାନସଭା ଆସନ। ପ୍ରତିଥର ନେତା ବଦଳାଉଛନ୍ତି ସଚେତନ ଜନତା। 24ରେ ହେବ ତ୍ରିମୁଖୀ ଲଢ଼େଇ। ସବୁ ଦଳକୁ ଘାରିଛି ଆଶାୟୀଙ୍କ ଚିନ୍ତା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ। ରାଉରକେଲା ଜଲଡାରେ ତେଲ ଭରିବା ବେଳେ କାରରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ, ଚାଳକ ସୁରକ୍ଷିତ। ଓଳିଏ ଖାଇଲେ ଆର ଓଳି ଉପାସ। ଭଙ୍ଗା ଦଦରା କୁଡ଼ିଆରେ ରୋଗିଣା ପୁଅକୁ ଧରି ପଡ଼ିଛନ୍ତି ଅସହାୟ ମହିଳା। ନୂଆପଡ଼ା ଘରଧରାର ରେମତି ଶବରଙ୍କ ପାଖରେ ଅପହଞ୍ଚ ସରକାରୀ ଯୋଜନା। ରାସନ କାର୍ଡ ସହିତ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି। ଭଦ୍ରକରେ ଜମୁଛି କାଳୀପୂଜା। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ସାନ୍ଧ୍ୟ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହେଉଛି ପୁଷ୍ପ ବର୍ଷା। ଆନନ୍ଦରେ ନାଚୁଛନ୍ତି ସହକର୍ମୀ। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଏସ୍ପି ଭାବରେ ହୋଇଛି ବଦଳି।